ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ, ନାନା କହିବେ, ମୁଁ ଭାବୁଛି ମୁଁ ଏବେ ଆମେରିକା ପଳେଇବି। ମୁଁ ଏଠିକି ଆସିକି ଲାଗୁଛି ମୁଁ ବହୁତ ବଡ଼ ଭୁଲ କରିଦେଲି। ଆଦି କହିବେ, ନାନା ପ୍ଲିଜ୍ ଏମିତି କୁହନି, ମୋତେ ବହୁତ କଷ୍ଟ ହେଉଛି। ତୁମେ ଯଦି ଏଠି ଚାଲିଯିବ ତାହେଲେ ମୋ ସାଙ୍ଗରେ କିଏ ରହିବ? ଆଉ ନାନା, ତୁମେ ଜାଣିଛ ଭୁଲ କରୁଥିବା ଲୋକଙ୍କୁ ମୁଁ ହେଟ୍ କରେ, ଆଉ ମୋ କାମରେ ଇଣ୍ଟରଫିୟର କରୁଥିବା ଲୋକକୁ ମୁଁ ଜମା ବି ପସନ୍ଦ କରେନି। ଏସବୁ ତୁମେ ସବୁ ଜାଣିଛ, ତଥାପି ତୁମେ ଏମିତି କହୁଛ। ଏସବୁ କହିକି ମୋତେ ହର୍ଟ କରିବାର ତୁମକୁ ନଥିଲା। ସେସବୁ ତ ମୁଁ ରାଗିଣୀକି କହୁଥିଲି। ଆଉ ଏ ପରିବାର ଉପରେ କିଏ ଆଙ୍ଗୁଠି ଉଠେଇଲେ ମୁଁ ଜମା ବି ସହିପାରିବି। ଆଉ ନାନା, ଥରେ ଭାବ, ମୁକ୍ତି ଏ ସହରରେ ନୂଆ। ଯଦି ଆମେ ତାକୁ ଘରୁ ବାହାର କରିଦେବା, ସେ ଯିବେ କୁଆଡ଼େ? ଏକୁଟିଆ ଝିଅଟା, ସେ କୁଆଡ଼େ ଯିବ? ତା ସହିତ କିଛି ବି ହେଇପାରେ। କିନ୍ତୁ ଆମ ପରିବାରର ସଂସ୍କାର କ'ଣ ଏଇଆ? ଆମେ ଗୋଟେ ଝିଅ ସହିତ ଏଇଆ କରିବା? ନାନା କହିବେ, ଆଦି, ତୁ ଖାଲି ତାକୁ କ'ଣ ଗୋଟେ ଷ୍ଟାଫ୍ ଭଳିଆ ଦେଖୁଛୁ? ପିଇସି ନାନୀଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ। ତୁ ଆଉ କିଛି ତୋ ମନରେ ତା ପାଇଁ ନାହିଁ ତ? ଆଦି କହିବେ, ନା ନା, ମନ ତ ବହୁତ କିଛି ଚାହୁଁଛି, ହେଲେ ମନ ଯାହା ଚାହେଁ ସେସବୁ ମିଳେନି। ମୁଁ ତାଙ୍କୁ ଗୋଟେ ଭଲ ଷ୍ଟାଫ୍ ହିସାବରେ ହିଁ ସମ୍ମାନ କରେ। ନାନା କହିବେ, ଦେଖ ବାବା, ତୁ ଯେଉଁ ଅତୀତରେ ଭୁଲ କରିଛୁ, ଏବେ ସେ ଭୁଲକୁ ଦୋହରା ବୋଲି ମୁଁ ଚାହୁଁନି। ଯେମିତି ଏବେ ସବୁ ବିଜନେସ୍ ୱାର୍ଲଡ଼ରେ ପୁରା ଆଗରେ ଅଛୁ, ସେମିତି କାମ କରି ଚାଲ। ମୁଁ ତୋତେ ସେଇଥିରେ ବହୁତ ସକ୍ସେସ୍ ଦେଖିବାକୁ ଚାହୁଁଛି। ସେଥିପାଇଁ ବି ତୋତେ ଗୋଟେ ଲାଇଫ୍ ପାର୍ଟନର୍ ଦରକାର ଅଛି, ହେଲେ ସେ ତ ଷ୍ଟାଣ୍ଡାର୍ଡ଼ର ଯେମିତି ହେଇଥିବ। ଆଦି କହିବେ, ଠିକ୍ ଅଛି ନାନା, ତମେ ଯାହା କହିବ ମୁଁ ସବୁ ମାନିବି। ହେଲେ ନା, ମୋତେ ଏବେ ଭାରି ଭୋକ ହେଲାଣି, ପ୍ଲିଜ୍ ଟିକେ ଖାଇବାକୁ ଦେଇଦେବ? ନାନା କହିବେ, ତୁ ଏପର୍ଯ୍ୟନ୍ତ ଖାଇନୁ? ନା, ମୋ ନାନା ଖାଇନି, ମୁଁ କେମିତି ଖାଇବି? ଆଉ ନାନା, ତମେ ଆଜି ମୋତେ ଖୁଆଇଦେବ ଯେମିତି ଆଗରୁ ଖୁଆଇ ଦେଉଥିଲ। ଆଦି କହିବେ, ନାନା, ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ମୁମ୍ବାଇ ଯିବାକୁ ପଡ଼ିବ। ହଁ, ଗୋଟେ କଥା, ଏଇସବୁ ଖାଇବା ତମେ ଫିନିଶ୍ ଯେମିତି କରିବ। ତାପରେ ଆଦି ସେଠୁ ପଳେଇବେ। ତାପରେ ନାନା କହିବେ, ମୁଁ ଜାଣିଛି ଆଦି, ତୁ ଏସବୁ ସହାନୁଭୂତିରେ କରୁନୁ, ସେ ଝିଅ ପାଇଁ ତୋ ମନରେ କିଛି ଫିଲିଙ୍ଗସ୍ ଅଛି। ହେଲେ ସେ ଫିଲିଙ୍ଗସକୁ ମୁଁ ଶେଷ କରିଦେବି। ସେ ଝିଅକୁ ତୋ ଲାଇଫ୍ରୁ ଆଉଟ୍ କରିବି ଆଉ ନତାଶାକୁ ଏ ଘରର ବୋହୂ କରିବି। ତତେ ମୁଁ ଭୁଲ କରିବାକୁ ଜମା ବି ଦେବିନି। ସେ ଝିଅ ପାଇଁ ଯାହା ସବୁ ହେଇଛି, ତାର କଡ଼ା ଜବାବ ମୁଁ ତାକୁ ଦେବି। ଏପଟେ ଲାଲି ମିଠା ଖାଉଥିବେ। ଛତୁଆ ଆସି କହିବେ, ଇଏ କ'ଣ ଲାଲି, ତମ ଦେହ ଖରାପ ବା, ତମ ମିଠା ଖାଇବା ମନା, ମିଠା କାହିଁ ଖାଉଛ? ଛତୁଆକୁ ଲାଲି କହିବେ, ଆଜି ମୋତେ ମନା କର ନା ଛତୁଆ, ଆଜି ମୁଁ ବହୁତ ଖୁସି, ବହୁତ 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 ଖୁସି, କାରଣ ଆଦି ବା ଆଦି ମନରେ ମୁକ୍ତି ପାଇଁ ଫିଲିଙ୍ଗସ୍ ଅଛି। ଛତୁଆ କହିବେ, ତମକୁ ସେ କହିଥିଲା ଆଦି ମନରେ ଫିଲିଙ୍ଗସ୍ ଅଛି ବୋଲି? ନା, ମୁକ୍ତି କହିଛି ଆଦି ପାଇଁ ତାର ଫିଲିଙ୍ଗସ୍ ଅଛି ବୋଲି, ତମେ ଜାଣିଲ କେମିତି? ଲାଲି କହିବେ, କହିନାହାନ୍ତି ଯେ, କହିବାକୁ ଆଉ ବେଶୀ ସମୟ ଲାଗିବନି, ତା ପାଇଁ ମୋତେ ଗୋଟେ କିଛି ପ୍ଲାନ୍ କରିବାକୁ ପଡ଼ିବ। ତାପରେ ସେଠି ମୁକ୍ତି ଆସିକି ପହଞ୍ଚିବେ। କହିବେ, ମ୍ୟାମ୍, ମ୍ୟାମ୍, ଏଠି କାହିଁକି ଆପଣ ମିଠା ଖାଉଛନ୍ତି? ଆପଣଙ୍କୁ ମନା ନା ମିଠା ଖାଇବାକୁ? ସବୁ ମୋ ଭୁଲ। ମୁଁ ଯଦି ଟିକେ ଧ୍ୟାନ ରଖିଥାନ୍ତି ତାହେଲେ ଜାଣିପାରିଥାନ୍ତି ଆପଣ ମିଠା ଖାଉଛନ୍ତି। ତାପରେ ମୁକ୍ତି କହିବେ, ସରି ମ୍ୟାମ୍, ଏମିତି ବାପା ବି ମିଠା ଖାଇଲେ, ମୁଁ ଏମିତି ରାଗିକି କହିଲି, ସେଥିପାଇଁ ଆପଣଙ୍କୁ ରାଗିକି କହିଦେଲି, ସରି ମ୍ୟାମ୍। ଲାଲି କହିବେ, ତୁ ତ ସେତିକି କହୁଛୁ, ଆଦି ବାବାର ତ ମୋ ପାଇଁ ଚିନ୍ତା ବି ନାହିଁ, ମୁଁ କ'ଣ ଖାଇଲି କି କ'ଣ କଲି କି ଗୁଡ଼୍ ମର୍ଣ୍ଣିଂ ଆସି କହିବା କିଛି ବି ନାହିଁ। ସେ କହିବେ, ନାଇଁ ମ୍ୟାମ୍, ସାର୍ ସେତେ ଖରାପ ନୁହନ୍ତି, ଆପଣଙ୍କ କଥା ସେ ସବୁବେଳେ ବୁଝନ୍ତି, କଲ୍ କରିକି ବାରମ୍ବାର କଲ୍ କରିକି ବୁଝନ୍ତି, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତି, ବହୁତ ଭଲ ପାଆନ୍ତି ଆପଣଙ୍କୁ ସେ। ଲାଲି କହିବେ, ଏ ସୁନ୍ଦରୀ, ତୁ କ'ଣ ଆଦି ବାବାକୁ ସପୋର୍ଟ କଲୁଣୁ? ଲାଲି କହିବେ, ଏ ସୁନ୍ଦରୀ, ତୋତେ ଗୋଟେ କଥା ପଚାରିବି, ତୁ ଆମ ଆଦି ବାବାକୁ କେତେ ପସନ୍ଦ କରୁ? ମୁକ୍ତି କହିବେ, ନାଇଁ ମାନେ, ନାଇଁ ମାନେ, ନା ନାଇଁ ମାନେ କ'ଣ ହେଉଛୁ, କହୁନୁ କେତେ ପସନ୍ଦ କରୁ? ମୁକ୍ତି କହିବେ, ସାର୍ ଏତେ ଖରାପ ନୁହନ୍ତି ଯେତେ ଆମେ ଭାବୁଛେ, ସାର୍ ବହୁତ ଭଲ, ମୋତେ କେତେ ବିପଦରୁ ରକ୍ଷା କରିଛନ୍ତି, ସବୁବେଳେ ସପୋର୍ଟ କରୁଛନ୍ତି। ଲାଲି କହିବେ, ତୁ କହୁନୁ ଆଦି ବାବା ପସନ୍ଦ କି ନାହିଁ? ମୁକ୍ତି କହିବେ, ସେ ଗୋଟେ କଲରା ଭଳିଆ ପିତା ମଣିଷ, ଆକ୍ଚୁଆଲି ସେ ଗୋଟେ ଦାନବ, ସେ ସବୁବେଳେ ମୋତେ ହଇରାଣ କରନ୍ତି। ଲାଲି କହିବେ, ତା ପାଇଁ ବାଟ ଅଛି, ଗୋଟେ କାମ କରିବା। ମୁକ୍ତି କହିବେ, କ'ଣ ମ୍ୟାମ୍? ତାକୁ ବାହାଘର କରିଦେବା। ଗୋଟେ କାମ କର, ତୁ ଆଦି ପାଇଁ ଗୋଟେ ଝିଅ ଦେଖ। ମୁକ୍ତି କହିବେ, ମୁଁ ମ୍ୟାମ୍ ଦେଖିବି? ନା ହଁ, ତୁ ମୋ ପାଇଁ ଏତିକି କରିପାରିବୁନୁ? ତୁ କ'ଣ ତୋ ସାର୍ଙ୍କ ପାଇଁ ବି ଏତିକି କରିପାରିବୁନୁ? ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।